ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବ କ୍ଲାସ୍ରେ ଆମେ ଗୋପବନ୍ଧୁ ଦାସଙ୍କର ଜୀବନୀ, ତାଙ୍କ ଜୀବନ ଦର୍ଶନ ଏସବୁ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିଷ୍ଠିତ ମଣିଷ ତିଆରି କାରଖାନା ବା ସତ୍ୟବାଦୀ ବନବିଦ୍ୟାଳୟ, ତା ବିଷୟରେ ଆଲୋଚନା କରିବା। ତେଣୁ ଚ୍ୟାନେଲ୍ ଯଦି ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ କାଳ ବିଳମ୍ବ ନ କରି ଆମେ ଆରମ୍ଭ କରିବା ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଯେଗୁଡ଼ିକୁ ପଢ଼ିଥିଲୁ, ଯଦି କେହି କ୍ଲାସ୍ରେ ନୂଆ ଅଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ସମସ୍ତେ ତାକୁ ଦେଖିପାରିବ। ତେଣୁ ଆଜି ଆମେ ଆଲୋଚନା କରିବା ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ। ସତ୍ୟବାଦୀ ବନବିଦ୍ୟାଳୟ ଯାହାର ଅନ୍ୟ ନାଁ ଗୁଡ଼ା ମନେ ରଖ, ତାକୁ ଗୁପ୍ତ ବୃନ୍ଦାବନ, ବକୁଳ ବନବିଦ୍ୟାଳୟ, ମୁକ୍ତକାଶ ଶିକ୍ଷା ଏବଂ ମଣିଷ ତିଆରି କାରଖାନା ବୋଲି ତାକୁ କୁହାଯାଏ। ଗୁପ୍ତ ବୃନ୍ଦାବନ, ବକୁଳ ବନବିଦ୍ୟାଳୟ, ମୁକ୍ତକାଶ ଶିକ୍ଷା। ଏଇଟା ଗୋଟେ ଆବାସିକ ବିଦ୍ୟାଳୟ ଥିଲା। କେଟା? ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନବିଦ୍ୟାଳୟ। 1909 ମସିହା ଅଗଷ୍ଟ 12 ତାରିଖରେ ପୁରୀଠାରୁ 12 କିଲୋମିଟର ବା 12 ମାଇଲ ଦୂରରେ ସାକ୍ଷୀଗୋପାଳ ନିକଟସ୍ଥ ଛୁରିଆନା ଆମ୍ରକୁଞ୍ଜ ନାମକ ସ୍ଥାନରେ ଏହି ବିଦ୍ୟାଳୟଟା 19 ଜଣ ପିଲାଙ୍କୁ ନେଇକି ହେଇଥିଲା। କେତେ ଜଣ ପିଲାଙ୍କୁ ନେଇକି ହେଇଥିଲା? 19 ଜଣ। ପୁରୀଠାରୁ କେତେ ମାଇଲ ଦୂରରେ? 12 କିମି। ସାକ୍ଷୀଗୋପାଳ ଠାରେ ଏଇ ଛୁରିଆନା ଆମ୍ରକୁଞ୍ଜ ନାମକ ସ୍ଥାନରେ ଏହି ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। 19 ଜଣ ଛାତ୍ରଙ୍କୁ ନେଇକି ପ୍ରଥମେ ଏଇଟା ହେଇଥିଲା। ପରୀକ୍ଷାର ପ୍ରଶ୍ନ ପଡ଼େ, କେତେ ଜଣ ଛାତ୍ରଙ୍କୁ ନେଇକି ହେଇଥିଲା? 19 ଜଣ। ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟ ନାଁ ଗୁଡ଼ିକ ମୁଁ ତୁମକୁ କହିନି, ମଣିଷ ତିଆରି କାରଖାନା ଆଉ ଗୁପ୍ତ ବୃନ୍ଦାବନ, ବକୁଳ ବନବିଦ୍ୟାଳୟ, ମୁକ୍ତକାଶ ଶିକ୍ଷା ବା ଓପନ୍ ଏୟାର ସ୍କୁଲ ବି ତାକୁ କୁହାଯାଏ। ମୁକ୍ତକାଶ ଶିକ୍ଷା, open air school, open air school ବୋଲି ତାକୁ ମଧ୍ୟ କୁହାଯାଏ। କାହାକୁ? ସତ୍ୟବାଦୀ ବନବିଦ୍ୟାଳୟକୁ ମଧ୍ୟ କୁହାଯାଏ। ମନେ ରଖ, 1911 ମସିହାରେ ଏହି ବନବିଦ୍ୟାଳୟ ହାଇସ୍କୁଲରେ ପ୍ରଥମ ଶ୍ରେଣୀ ପାଇଲା, ମାନେ 9 କ୍ଲାସ୍ ଯେଉଁ ହାଇସ୍କୁଲର ପ୍ରଥମ ଶ୍ରେଣୀ ପ୍ରଥମେ ଖୋଲିଥିଲା 1911 ମସିହାରେ। 1916 ମସିହାରେ ଏହା ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ସମ୍ପାଦନ କରିଥିଲା। 1916ରେ ବିଶ୍ୱବିଦ୍ୟାଳୟ ଅଧୀନରେ, କଲିକତା ବିଶ୍ୱବିଦ୍ୟାଳୟ ଅଧୀନକୁ ସେ ଗଲା। 1921 ମସିହା ବେଳକୁ ଏଇଟା ଜାତୀୟ ବନବିଦ୍ୟାଳୟ ସ୍ୱୀକୃତି ପାଇଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। 1921 ଏଇ ମସିହାଟା ମନେ ରଖ। 1921 ମସିହା ବେଳକୁ ସତ୍ୟବାଦୀ ବନବିଦ୍ୟାଳୟ ଗୋଟେ ଜାତୀୟ ବନବିଦ୍ୟାଳୟ ସ୍ୱୀକୃତି ଲାଭ ପାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖା କିଏ କିଏ ଥିଲେ ନା ଗୋପବନ୍ଧୁ ଦାସ ନିଜେ ଥିଲେ, ଯିଏକି ହେଡ଼ମାଷ୍ଟର ଥିଲେ, ଆଚାର୍ଯ୍ୟ ହରିହର ଦାସ ଥିଲେ, ନୀଳକଣ୍ଠ ଦାସ ଥିଲେ, କୃପାସିନ୍ଧୁ ମିଶ୍ର ଥିଲେ ଆଉ ଗୋଦାବରୀଶ, ଆମର ଗୋଦାବରୀଶ ମିଶ୍ର ମଧ୍ୟ ଥିଲେ। ମନେ ରଖ, ପଞ୍ଚସଖା ପରୀକ୍ଷାର ବେଳେବେଳେ ପଡ଼େ, ଚାରିଟା ଅପସନ୍ ଦେଇଦେଇଥିବ, ଦେଖିବ ପଞ୍ଚସଖା ୟା ଭିତରୁ କିଏ ନୁହେଁ। ତେଣୁ ଗୋପବନ୍ଧୁ ଦାସ, ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଆଉ ଗୋଦାବରୀଶ ମିଶ୍ର, ଏଇ 5 ଜଣ ହେଉଛନ୍ତି ପଞ୍ଚସଖା ଥିଲେ। ଏବେ ଆମେ ଯିବା ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ କିଏ ମସିହାରେ ଆମର ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ପାଇଲା ନା 1914 ମସିହାରେ। କେତେ ବର୍ଷ ପାଇଁ ପାଇଥିଲା? ଗୋଟେ ବର୍ଷ ପାଇଁ। କିନ୍ତୁ 1917 ମସିହା ବେଳକୁ ସ୍ଥାୟୀ ମଞ୍ଜୁରୀ ପାଇଲା ବିଶ୍ୱବିଦ୍ୟାଳୟ ଅଧୀନ, ମାନେ ପଇସା ପାଇଲା। ତାହେଲେ କେ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ସ୍ଥାୟୀ ମଞ୍ଜୁରୀ ପାଇଲା ନା 1917ରେ। ଆଉ ମନେ ରଖ, 1912 ମସିହା ବେଳକୁ କିଛି ଦୁର୍ବୃତ୍ତ ଏଇ ଶିକ୍ଷା ପଢ଼ାଇବା ପାଇଁ, ମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ନ ଦେବା ପାଇଁ ସେମାନେ କ'ଣ କରିଥିଲେ, ଯେଉଁ ବନ ବିଦ୍ୟାଳୟଟା ଗୋଟେ ଆଗେ ମନ୍ଦିରରେ ଆରମ୍ଭ ହେଲା, ତାପରେ ଗଛ ତଳେ, ଗଛର ମୁକ୍ତ ଚାନ୍ଦୁଆ ତଳେ ହେଉଥିଲା। ତେଣୁ ଗୋଟେ ଆବାସିକ ଘର ଥିଲା, ଗୋଟେ ଚାଳ ଘର ଥିଲା, ସେଇଠି ସବୁ ଅଗ୍ନି ସଂଯୋଗ କରିଦେଲେ। କେ ମସିହାରେ? 1912 ମସିହା ବେଳକୁ ବିଦ୍ୟାଳୟରେ ଅଗ୍ନି ସଂଯୋଗ କରିଦେଇଥିଲେ କିଛି ଦୁର୍ବୃତ୍ତ। ଆଉ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ 1926 ମସିହା ବେଳକୁ ବନ ବିଦ୍ୟାଳୟ ତାର ନିଜର ସମସ୍ତ ସ୍ଥିତି ହରାଇଥିଲା, ମାନେ ସବୁ କିଛି ସରିଯାଇଥିଲା। କେ ମସିହାରେ? 1926 ମସିହା ବେଳକୁ ବନ ବିଦ୍ୟାଳୟ ନିଜର ସମସ୍ତ ସ୍ଥିତି ହରାଇଥିଲା, ମନେ ରଖିବ। ଏବେ ଆମେ ଯିବା ସତ୍ୟବାଦୀ ବନବିଦ୍ୟାଳୟ କ'ଣ କ'ଣ ବୈଶିଷ୍ଟ୍ୟ ଅଛି ନା ସତ୍ୟବାଦୀ ବନବିଦ୍ୟାଳୟ କ'ଣ ଥିଲା ନା ସତ୍ୟବାଦୀ ବନବିଦ୍ୟାଳୟ ଥିଲା ମୁକ୍ତକାଶ ବିଦ୍ୟାଳୟ ଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଥିଲା ମୁକ୍ତକାଶ ବନବିଦ୍ୟାଳୟ ଥିଲା। ସାର୍ବଜନୀନ ଅବୈତନିକ ଶିକ୍ଷା ଏଠି ଥିଲା। ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆହେଉଥିଲା। ନାରୀ ଶିକ୍ଷାର ପ୍ରସାର ଉପରେ ଗୁରୁତ୍ୱ ଦିଆହେଉଥିଲା। ବିଦ୍ୟାଳୟରେ ଗୋଷ୍ଠୀ ଜୀବନ ଉପରେ ଗୁରୁତ୍ୱ ଦିଆହେଉଥିଲା। ତା ସହିତ କ'ଣ ସମାଜ ସେବା କୈନ୍ଦ୍ରିକ ଶିକ୍ଷା ଦିଆଗଲା। କେରକ ସମାଜର ସେବା କରିପାରେ, କାରଣ ଯେହେତୁ ଗୋପବନ୍ଧୁ ଦାସ ନିଜେ ଜଣେ ସମାଜ ସେବକ ଥିଲେ, ତେଣୁ ସେ ସମାଜ ସେବାକୁ ବେଶୀ ଗୁରୁତ୍ୱ ଦେଉଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଏଗୁଡ଼ା ହେଲା ବୈଶିଷ୍ଟ୍ୟ, ମନେ ରଖିବ। ଏବେ ଆଗକୁ ଆଗିବା। ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ, ସେଠି ଯେଉଁ ଶିକ୍ଷା ଦିଆଯାଉଥିଲା ତାର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଲା ଶିକ୍ଷାର୍ଥୀଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରାଇବା, ସାର୍ବଜନୀନ ଶିକ୍ଷା ପ୍ରଦାନ କରିବା, ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ କରିବା, ଶିକ୍ଷାର୍ଥୀର ଗୁଣର ବିକାଶ ଘଟାଇବା, ତାର ବିଭିନ୍ନ କ୍ୟାରେକ୍ଟର, ବିଭିନ୍ନ ଗୁଣର ବିକାଶ କରିବା, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା।
ଜାତୀୟ ଐକିକ ଭାବନାର ଆମର କ'ଣ କରିବା ନା ବିକାଶ ଘଟାଇବା। ଏଇଗୁଡ଼ା ହେଉଛି ତାଙ୍କର କ'ଣ ଗୋଟେ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ। ଲେଖିଦେବ, ଆହୁରି ବହୁତ ଲକ୍ଷ୍ୟ ଅଛି, ଏତିକି ଲେଖ। ସତ୍ୟବାଦୀ ବନବିଦ୍ୟାଳୟ କ'ଣ କ'ଣ ପାଠ୍ୟକ୍ରମ ଥିଲା ମନେ ରଖ ନା, କର୍ମକୈନ୍ଦ୍ରିକ, ଜୀବନ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ, ଏଇଭଳି ପାଠ୍ୟକ୍ରମ ଥିଲା। କ'ଣ କ'ଣ ଥିଲା ନା ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ, ସାଧାରଣ ବିଜ୍ଞାନ ଏସବୁ ସ୍ଥାନ ମିଳିଥିଲା। ସୂତା କଟା, ଲୁଗା ବୁଣା, ସିଲେଇ କାମ, ବାଉଁଶ କାମ, ହସ୍ତକର୍ମ ଇତ୍ୟାଦିକୁ ମଧ୍ୟ ଏଇନ ଅନ୍ତର୍ଭୁକ୍ତ କରାହେଇଥିଲା। ଠିକ୍ ଅଛି। ଏବେ ଆମେ ଯିବା କ'ଣ ନା ସହପାଠ୍ୟକ୍ରମ ଆଡ଼କୁ ଯିବା। ତା ଆଗରୁ ଟିକେ ଚ୍ୟାନେଲକୁ ଲାଇକ୍ କରିଦିଅ ସମସ୍ତେ। ତେଣୁ କ'ଣ କ'ଣ ସହପାଠ୍ୟକ୍ରମ ଅଛି ଆସ ଦେଖିବା। ଏକ୍ସଟ୍ରା କୋ କାରିକୁଲାର ଆକ୍ଟିଭିଟି, ତର୍କ ସଭା ସବୁ ହେଉଥିଲା, ଡିବେଟ୍ ଗୁଡ଼ା, ସାହିତ୍ୟିକ କାର୍ଯ୍ୟାବଳୀ। ଯେର ମନେ ରଖ, ଗୋଟେ ଆମର ଦୁଇ ଭାଷା, ମାନେ ଦୁଇଟା ଭାଷାରେ ଗୋଟେ ଦ୍ୱିମାସିକ ପତ୍ରିକା ବାହାରୁଥିଲା 2 ମାସକୁ ଥରେ ଲେଖା। ତା ନାଁ ହେଉଛି ବାଣୀ। ହେଲା, ତା ନାଁ କ'ଣ? ବାଣୀ। ଏଇଟା କିଏମାନଙ୍କ ଦ୍ୱାରା ନା ଛାତ୍ରମାନଙ୍କ ଦ୍ୱାରା ବାହାରୁ, ମାନେ 2 ମାସକୁ ଥରେ ଲେଖା ଗୋଟେ ପତ୍ରିକା ବାହାରୁଥିଲା ଦୁଇଟା ଭାଷାରେ, ସେଇଟା ହେଉଛି ବାଣୀ ବୋଲି କୁହାହେଉଥିଲା। ଠିକ୍ ଅଛି। କ୍ରୀଡ଼ା କସରତ, ସଙ୍ଗୀତ, ନୈତିକ ଶିକ୍ଷା, ଭ୍ରମଣ, ସମାଜସେବା, ବୃତ୍ତିଗତ ଶିକ୍ଷା। ଆଉ ମନେ ରଖ, ଗୋପବନ୍ଧୁ ଦାସ କୃଷି ପାଇଁ 25 ଏକର ଜମି ନେଇଥିଲେ। 16ଟି ଲୁଗାବୁଣା ତନ୍ତ୍ର ସିଏ ପ୍ରତିଷ୍ଠା କରିଥିଲେ। ସେଥିରେ ଶହ ଶହ ଆମର କ'ଣ ଚରଖା ଗୁଡ଼ିକ ସିଏ ରଖିଥିଲେ। ଠିକ୍ ଅଛି, 25 ଏକର ଜମି ସିଏ ନେଇଥିଲେ। ଆଉ ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ପର୍କ କ'ଣ ନା ପିତା ପୁତ୍ର ସମ୍ପର୍କ ଥିଲା, ଆତ୍ମସଂଯୋଗ ଏଠି ରହୁଥିଲା, ସମୟାନୁବର୍ତ୍ତିତ ଥିଲେ, ସବୁ ନିୟମକୁ ପାଳନ କରୁଥିଲେ। ଏଇଟା ହେଲା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ। ଠିକ୍ ସେଇଭଳି ସତ୍ୟବାଦୀ ବନବିଦ୍ୟାଳୟ କାହିଁକି ଲୋପ ପାଇଗଲା, କାହିଁକି ଡେଷ୍ଟ୍ରୟ ହେଲା? ଶୃଙ୍ଖଳା ବି ସେଇଠି ଥିଲା। ସତ୍ୟବାଦୀ ବନବିଦ୍ୟାଳୟ କାହିଁକି ଅଧପତନ ହେଲା? ଅନେକ କାରଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟଟା ଡେଷ୍ଟ୍ରୟ ହେଇଗଲା, ବନ୍ଦ ହେଇଗଲା, ଲୋପ ପାଇଗଲା। ଆସ ଜାଣିବା ସେଗୁଡ଼ିକ କ'ଣ କ'ଣ ନା ସ୍ଥାନୀୟ ଆମର କ'ଣ ଛୁଆ ନା ସ୍ଥାନୀୟ ଜନସମର୍ଥନର ଅଭାବ, ଭେରି ଇମ୍ପୋର୍ଟାଣ୍ଟ ହେଲା ଯେ ସ୍ଥାନୀୟ ଜନସମର୍ଥନର ଅଭାବ ସେଟା ଥିଲା। ଲୋକ ତାକୁ ଆମର କ'ଣ କରୁଥିଲେ ନା ସମର୍ଥନ କରୁ, ଯେହେତୁ ବ୍ରାହ୍ମଣମାନେ ଚାହୁଁନଥିଲେ ଯେ ଅନ୍ୟ ପିଲାମାନେ ପାଠ ପଢ଼ନ୍ତୁ। ତେଣୁ ସେଠି ଯେହେତୁ ଛୁରିଆନା ଆମ୍ବରକୁଞ୍ଜ ଗୋଟେ ବ୍ରାହ୍ମଣ ସମ୍ପ୍ରଦାୟର ଗୋଷ୍ଠୀର ପାଖରେ ବିଦ୍ୟାଳୟ ହେଇଥିଲା, ତେଣୁ ସେଥିପାଇଁ ସ୍ଥାନୀୟ ଜନସମର୍ଥନ ଏହାକୁ ବହୁତ କ'ଣ କରୁଥିଲେ ନା ତାକୁ ସମର୍ଥନ ଦେଉନଥିଲେ। ସେଇପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଗୋଟେ କ'ଣ ଅଧପତନ ହେଇଗଲା। ଆଉ କ'ଣ? ସରକାରୀ ସହଯୋଗର ଅଭାବ, ଆର୍ଥିକ ଅନଟନ, ସ୍ୱାଧୀନତା ଆନ୍ଦୋଳନ ଗୋପବନ୍ଧୁଙ୍କର ଅଂଶଗ୍ରହଣ, ଯେର 1900 ଆମର 20ର ସହଯୋଗ ହେଲା, ସେଇ 1920ରୁ 21ରେ ଗୋପବନ୍ଧୁ ଅଂଶଗ୍ରହଣ କଲେ। ସରକାରଙ୍କର ବିଷ ଦୃଷ୍ଟି, ସରକାରଙ୍କର କି ଦୃଷ୍ଟି ନା ବିଷ ଦୃଷ୍ଟି, ଏଇଟା ଗୋଟେ ରିଜନ୍ ହେଇପାରେ। ସରକାର ଚାହୁଁନଥିଲେ କେହି ପାଠ ପଢ଼ନ୍ତୁ। ଉପଯୁକ୍ତ ନେତୃତ୍ୱଙ୍କର ଅଭାବ, କେହି ନେତୃତ୍ୱ ନେବା ଭଳିଆ ଲୋକ ଏତେ ନଥିଲେ, ସେଇଟା ଗୋଟେ ରିଜନ୍ ହେଇପାରେ। ତା ସହିତ କ'ଣ ନା ଆମର ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ହେଲା। ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ 1928 ଜୁନ୍ 17 ତାରିଖରେ ତାଙ୍କର ରଥଯାତ୍ରା ତା ପୂର୍ବଦିନ ମୃତ୍ୟୁ ହେଇଥିଲା। ହେଲା, ତା ସହିତ କ'ଣ ନା ଆମର ଶିକ୍ଷକମାନଙ୍କ ଭିତରେ ଉପଯୁକ୍ତ ନେତୃତ୍ୱର ଅଭାବ ହେଲା, ଶିକ୍ଷକମାନଙ୍କ ଭିତରେ ଉପଯୁକ୍ତ ସହଯୋଗର ଅଭାବ, ଏଟା ବି ହେଇପାରେ। ଏଇଭଳି କାରଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ କ'ଣ ହେଲା ନା ଲୋପ ପାଇଗଲା। ଠିକ୍ ଅଛି। ତେଣୁ ଏତିକ ଥିଲା ଆମର ଗୋପବନ୍ଧୁ ଦାସଙ୍କର ତାଙ୍କ ସତ୍ୟବାଦୀ ବନବିଦ୍ୟାଳୟ, ତାର ଲକ୍ଷ୍ୟ, ଉଦ୍ଦେଶ୍ୟ, ପାଠ୍ୟକ୍ରମ। ଅଳ୍ପ ବିଷୟଟେ, ସୁନ୍ଦର ବିଷୟ। ଆଶା କରୁଛି ସମସ୍ତେ ବୁଝିପାରିଲ। ଯଦି ବୁଝିପାରିଲ, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଜୁକେସନ୍ ୟୁନିଟ୍ 2, ଯେଉଁ ଶିକ୍ଷଣ, ଶିକ୍ଷଣର ତତ୍ତ୍ୱ, ଭେରି ଇମ୍ପୋର୍ଟାଣ୍ଟ ବିଷୟ, ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ବିଦାୟ ଦିଅ। ଆଶା କରୁଛି ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.